ଟୋକନ ଅବଧି ସରିଆସୁଥିବା ବେଳେ ମଣ୍ଡିରୁ ଧାନ ଉଠାଯାଉ ନଥିବାରୁ ଚାଷୀମାନେ ନାନା ହଇରାଣ ହେଉଛନ୍ତି। ଏହାର ପ୍ରତିବାଦରେ ଆଜି ବରଗଡ଼ ଜିଲ୍ଲା ପଦମପୁର ଅଞ୍ଚଳ ଚାଷୀମାନେ କନସିଙ୍ଗା ଛକ ପାଖରେ ବରଗଡ଼ ପଦ୍ମପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ରାଜବୁଡ଼ା ସମ୍ବର କୃଷକ ସଂଗଠନ ନେତୃତ୍ୱରେ ଶହ ଶହ ଚାଷୀ ରାସ୍ତାରେ ଧାନବସ୍ତା ରଖି ଧାରଣା ଦେଇଛନ୍ତି। ମଣ୍ଡିରୁ ଶୀଘ୍ର ଧାନ ନ ଉଠିଲେ ଆଗକୁ ଚାଷୀ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିବ ବୋଲି କୃଷକମାନେ କହିଛନ୍ତି। ଗୋଟିଏ ପଟେ ମଣ୍ଡିରେ ଧାନ ବିକିବା ଲାଗି ଟୋକନ ମିଳିଥିଲେ ବି ମିଲରମାନେ ଆସୁନଥିବାରୁ ଧାନ ବସ୍ତା ସହିତ ରାତି କଟାଉଛନ୍ତି ଚାଷୀ। ସେପଟେ ଟୋକନ ଅବଧି ସରି ଆସୁଥିବା ଧାନ ବିକିବା ନେଇ ଆଶଙ୍କାରେ ରହିଛନ୍ତି।
ମୋର 7 ତାରିଖ ଟୋକନ୍ ଆସିଥିଲା, କିନ୍ତୁ ଟୋକନ୍ଟା ଉଡ଼ିଯାଇଛି। ୟା ସେ ଟୋକନ୍ ନାଇଁ ନ ବୋଲଛନ୍, ମାନେ କାଣା କରାଯିବା ସେଟା? ସେଥିର୍ଲାଗି ଜଣାବାର୍ ଲାଗି ଏଟା ରାସ୍ତା ରୋକ କରାହେଇଛି। ଆଉ କେମିତି ଯଦି ବିଚାର ତାଙ୍କର ଇଏ ନ ବୋଲେ ରାସ୍ତା ରୋକ କରାଯିବା ଏନ୍ତା। ଏ ରାସ୍ତା ଛଡ଼ା ନିଏ ଜାଣ ଗୋଟେ, ଯେହେତୁ ଟୋକନ୍ ଦେଇଛନ୍, ସେ ବ୍ୟବସ୍ଥା କରବାର୍ କଥା ନି।
ତ ସେଠି କୌଣସି ନିର୍ଯାସ ସେମାନେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେଟା ଏତେବେଳେ ପର୍ଯ୍ୟନ୍ତ ପାଳନ ହେଲା ବେଳେ ଆମକୁ ନା ଲାଗ୍ବା। ଇହାଦେ ବି କହୁଛନ୍ ଯେ ଯେନ୍ମାନଙ୍କର ଟୋକନ୍ ଲ୍ୟାପ୍ସ ହେଇଯାଇଛେ ସେମାନଙ୍କରଟା ଫେର୍ ଘାଏ ଶୋ କରୁଛେ, କିନ୍ତୁ ପ୍ୟାକ୍ସମାନଙ୍କୁ ଯାଇକିରି ଦେଖୁଛୁଁ ଯେ ସେଟା ବି ହେଟା କ୍ରିୟାନ୍ୱିତ ହେଲା ବେଲେ ଆମକୁ ନା ଲାଗ୍ବା। ତ ଏଇଟା ଯେନ୍ମାନଙ୍କର ଟୋକନ୍ ଲ୍ୟାପ୍ସ ହେଇଛେ ସେମାନଙ୍କୁ ବିକିବାର୍ ଲାଗି ଅଗ୍ରାଧିକାର ଦିଆଯାଉ, ତାଙ୍କରଟା ଉଠାଯାଉ, ସେଇ କଥା କହିବାର୍ ଲାଗି ଚାହୁଁଛୁ।
ରାଜବୁଡ଼ା ସମର କୃଷକ ସଂଗଠନ ବ୍ୟାନର ତଲେ ଆଜି କନସିଙ୍ଗା ଜାଗାନୁ ଆମେ ରାସ୍ତା ଅବରୋଧ କରିଛୁ। ଯେତେବେଳେ ପର୍ଯ୍ୟନ୍ତ ପଡ଼ିଥିବା ସମସ୍ତ ଧାନ କିଣାବିକା ନାଇଁ ହେବା, ସେତେ ଦିନ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଚାଲି ରହିବା। ଆସନ୍ତାକାଲି ଗଣତନ୍ତ୍ର ଦିବସ, ଏ ଗଣତନ୍ତ୍ର ଦିବସ କାହାର ଲାଗି କୃଷକ ସଂଗଠନ ଆଜି ପ୍ରଶ୍ନ ପଚାରିବା ଲାଗି ଚାହେଁ।